ରାୟଗଡ଼ା ସହରର ପିଏସଆର୍ ଥିଏଟର ନିକଟରେ ଘଟିଛି ଏକ ବଡ଼ ଚୋରି ଘଟଣା। ସୂଚନା ଅନୁଯାୟୀ, ଇପିଲି ଚନ୍ଦ୍ରଙ୍କ ବାସଭବନରେ ସନ୍ଧ୍ୟା ପ୍ରାୟ 6:30ରୁ 8:30 ମଧ୍ୟରେ ପରିବାର ଲୋକେ ସନ୍ଧ୍ୟା ଭ୍ରମଣରେ ଥିବାବେଳେ ଦୁର୍ବୃତ୍ତମାନେ ଚୋରି କରିଥିଲେ। ଗତକାଲି ଘରର ସମସ୍ତ କବାଟ ତାଲା ପଡ଼ିଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ ଏକ ଝରକା ଭାଙ୍ଗି ଘର ଭିତରକୁ ପ୍ରବେଶ କରି ଆଲମାରିରୁ ପ୍ରାୟ 12 ତୋଳା ସୁନା ଅଳଙ୍କାର, 500 ଗ୍ରାମ ରୂପା ଏବଂ ପ୍ରାୟ 1,50,000 ଟଙ୍କା ନଗଦ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାର ଖବର ପାଇ ରାୟଗଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୈଜ୍ଞାନିକ ତଦନ୍ତ ସହ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଦିନକୁ ଦିନ ସହରରେ ବଢ଼ୁଥିବା ଚୋରି ଘଟଣା ଲୋକଙ୍କ ମଧ୍ୟରେ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇଛି। ପୋଲିସ ଘଟଣାର ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି।
ହଁ।
ପରିଚୟ କ'ଣ? ଆପଣଙ୍କ ନାଁ କ'ଣ? କୋଉଠି ରହୁଛନ୍ତି? କ'ଣ କରୁଛନ୍ତି?
ଆମେ ମୋ ନାଁ ଇପିଲି ସୁଜାତା।
କୋଉଠି ରହୁଛନ୍ତି ମା?
ଆମେ ଇଏ ନ୍ୟୁ କଲୋନୀ ଥାର୍ଡ଼ ଲାଇନ୍।
କୋଉଠି ରହୁଛନ୍ତି ମା?
New colony third line. ଆମେ ଆମ ହଜବେଣ୍ଡ 6ଟା 6:30ରେ ୱାକିଂ ଗଲେ। ମୁଁ 6:45ରେ ୱାକିଂ ଗଲି। 8:15 ଘରକୁ ଆସିଲୁ। ମୁଁ ଚାବି ଖୋଲିକି ଦେଖିଲା ବେଳକୁ ସବୁ ଇଏ ହେଇଯାଇଛି।
କ'ଣ ହେଇଛି?
ଚୋର ହେଇଯାଇଛି।
କ'ଣ କ'ଣ ଚୋର ହେଇଛି ମା?
ଚୋର ମାନେ ସବୁ ଦୁଇଟା ଆଲମାରି, ତିନିଟା ଆଲମିରାର ସାମାନ ଗାଡ଼ି ସବୁ କାଢ଼ି ବାହାରେ ପକାଇ ଦେଇଛନ୍ତି। ତାହିଁରେ ସୁନା ଗହଣା ଥିଲା, କ୍ୟାସ୍ 1 ଲକ୍ଷ 1,50,000 ଥାଇପାରେ।
କ'ଣ କ'ଣ ସୁନା ଗହଣା ଗଲା?
ସୁନାର ପାଗଡ଼ା ହାର ଲମ୍ବାଟା ଗୋଟେ, ଛୋଟଟା ଗୋଟେ, ନେକ୍ଟା ଗୋଟେ, ଛୋଟ ନେକଲେସ୍, ଆଉ ଗୋଟେ ନେକଲେସ୍, ଆଉ ଗୋଟେ ଲକେଟ୍ ଗୋଟେ, କାନର 5-6 ହଳ ହେଇପାରେ।
ପ୍ରାୟ କେତେ ତୋଲା, କେତେ ଭରି ସୁନା ହେବ?
ପ୍ରାୟ ମାନେ 12 ଭରି।
ମା? କେତେ ମା?
12।
12?
12 ତୋଳା।
ଆଉ ରୂପା କ'ଣ ଯାଇଛି କି?
ରୂପା ଅଧା କିଲୋ ହେଇଥିବ।
ପଇସା କ'ଣ କେତେ ଯାଇଛି ମା?
ପଇସା ଲକ୍ଷେ 50 ଭିତରେ ହେଇଥିବ।
ଆଉ ଆପଣ ଥାନାରେ ଏତଲା ଦେଲେ ମା? ଥାନାରେ ଖବର ଦେଲେ କି?
ହଁ, ଦେଇଥିଲି।
ଥାନାରେ କିଏ ଆଇଲେ? ଥାନାରେ ଆସିଲେ?
ହଁ, ଥାନାରେ ଆସିଲେ, ତାଙ୍କେ ଦେଖିକି ଗଲେ। କୋଉଟା ଛୁଆଁ ଛୁଇଁ କିଛି କରୁନ, ଆମେ ଆସିକି ଆଉ ଥରେ ଦେଖିବୁ।
ହଁ।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।